ଗୋଟିଏ ଛୋଟ ଗାଁ ଥିଲା। ସେହି ଗାଁରେ ଗୋଟିଏ ଜମିଦାର ଘର ଥିଲା। ଜମିଦାର ଘରେ ତିନି ପୁଅ ଓ ତିନି ବୋହୂ, ଜମିଦାର ଓ ତାଙ୍କ ସ୍ତ୍ରୀ ରହୁଥିଲେ। ସମସ୍ତେ ବହୁତ ଭଲରେ ଚଳୁଥିଲେ। ବଡ଼ ବୋହୂକୁ ଗୋଟିଏ ଧନୀ ଘରୁ ଆଣିଥିଲେ ଜମିଦାର ବୁଢା। ମଝିଆ ବୋହୂକୁ ଟିକେ ମଧ୍ୟବିତ୍ତ ଘରୁ ଆଣିଥିଲେ। କିନ୍ତୁ ସବା ସାନ ବୋହୂକୁ ଗୋଟିଏ ଗରିବ ଘରୁ ଆଣିଥିଲେ। ସେଥିପାଇଁ ସେମାନେ ସବା ସାନ ବୋହୂକୁ ବହୁତ ନିର୍ଯାତନା ଦଉଥିଲେ, ବହୁତ କଷ୍ଟ ଦଉଥିଲେ। କଥା କଥାରେ ପିଟୁଥିଲେ, ମାରୁଥିଲେ, ଖାଇବା ପାଇଁ ଦଉନଥିଲେ। ଖୁଦ ଚାଉଳ ଖାଇବା ପାଇଁ ଦଉଥିଲେ, ନହେଲେ ତ କିଛି ଦଉନଥିଲେ। ମୁନ୍ଦାଏ ତୋରାଣି ମଧ୍ୟ ଦଉନଥିଲେ ପିଇବା ପାଇଁ। ବହୁତ କଷ୍ଟରେ ଦିନ କାଟୁଥାନ୍ତି ସାନ ବୋହୂ। ତଥାପି ଉଁ କି ଚୁଁ କରନ୍ତିନି, କାହାକୁ କିଛି ବି ପଦେ କୁହନ୍ତିନି। ସମସ୍ତଙ୍କ କଥାକୁ ସେ ସହି ନେଇଯାଆନ୍ତି। ଭାବନ୍ତି କି ଇଏ ତାର ଭାଗ୍ୟରେ ଥିଲା ବୋଧେ, କିଏ ଜାଣିଛି କେବେ ତାକୁ ସୁଖ ମିଳିବ। ସବା ବଡ ବୋହୂ ବହୁତ ଗର୍ବ କରନ୍ତି ଧନ ଦୌଲତକୁ ନେଇ। ସେ ସବୁବେଳେ ସାନ ବୋହୂକୁ ତାଗିଦ କରି ଏପଟ ସେପଟ କାମ ବତାନ୍ତି। ଆଉ ମଝିଆ ବୋହୂ ଟିକିଏ ନରମ ସ୍ୱଭାବର ଥିଲେ ମଧ୍ୟ ବଡ ଅପାଙ୍କୁ ସିଏ ସବୁ କଥାରେ ହଁ ମାରନ୍ତି ଓ ତାଙ୍କ କଥା ଅନୁଯାୟୀ ମଝିଆ ବୋହୂ ମଧ୍ୟ କାମ କରନ୍ତି। ଜମିଦାର ବୁଢା ଓ ବୁଢୀ ବଡ ବୋହୂକୁ ବହୁତ ସପୋର୍ଟ କରନ୍ତି। ସାନ ବୋହୂକୁ ଜମିଦାର ବୁଢା ବୁଢୀ ମଧ୍ୟ ଭଲ ପାଆନ୍ତି ନାହିଁ। ସାନ ପୁଅ ଏହା ଦେଖି ସହିପାରେନି ସତ, କିନ୍ତୁ କାହାକୁ କିଛି କହି ବି ପାରେନି। ଭାଇମାନେ କିନ୍ତୁ ବହୁତ ଭଲ ଥିଲେ। ଭାଇମାନଙ୍କ ଥିବା ଅବସ୍ଥାରେ ବଡ ବୋହୂ କିଛି ବି ନିର୍ଯାତନା ଦିଅନ୍ତିନି। ଭାଇମାନେ ଯଦି ବାହାରକୁ କାମକୁ ବାହାରିଗଲେ, ତାହେଲେ ତାଙ୍କର ନିର୍ଯାତନା ଆରମ୍ଭ ହେଇଯାଏ ସାନ ବୋହୂ ପ୍ରତି। ଦିନେ ସାନ ବୋହୂ ଚୁଲିରେ ଭାତ ବସାଇଥାଏ। ଚୁଲିରୁ ନିଆଁ ଭଲରେ ଜଳୁଥିଲା। କିନ୍ତୁ ବଡ ବୋହୂ ଟିକିଏ ପାଣି ଛିଣ୍ଟି ଦେଇ ଧୂଆଁ କରିଦେଲା। ସାରା ଘର ଧୂଆଁରେ ପରିପୂର୍ଣ୍ଣ ହେଇଗଲା। ସେଥିପାଇଁ ଜମିଦାର ବୁଢୀ ରାଗରେ ସାନ ବୋହୂକୁ କହିଲେ,
ତତେ କଣ ଭାତ ରୋଷେଇ କରିବି ଆସୁନି? ସାରା ଘର ଧୂଆଁମୟ କରିଛୁ, କେମିତି ଭାତ ରୋଷେଇ କରୁଛୁ?
କହି ଗୋଟିଏ ଠେଙ୍ଗା ଆଣି ହାଣ୍ଡିକୁ ପାହାର ଦେଲେ। ହାଣ୍ଡିଟି ଦୁଇ ଫାଳ ହେଇଗଲା। ଚୁଲି ଭିତରେ ସବୁ ପାଣି ଓ ଚାଉଳ ଅଜାଡ଼ି ହୋଇ ପଡ଼ିଲା। ଏବେ ସାନ ବୋହୂ କଣ କରିବ? ହାଣ୍ଡି ବି ନାହିଁ ରୋଷେଇ କରିବା ପାଇଁ। କେମିତି ରୋଷେଇ କରିବ? ବହୁତ ଚିନ୍ତାରେ ପଡିଗଲା। ଜମିଦାର ବୁଢା ମଧ୍ୟ କିଛି କହିଲେ ନାହିଁ। ସ୍ତ୍ରୀକୁ ସପୋର୍ଟ କରି ସାନ ବୋହୂକୁ ବହୁତ ଗାଳିଗୁଲଜ କଲେ। ବଡ ବୋହୂ ମଧ୍ୟ ଏହା ଶୁଣି ଦୌଡ଼ି ଆସି ସାନ ବୋହୂକୁ ସେ ବି ରାଗିବା ପାଇଁ ଛାଡିଲାନି। ବହୁତ ଶୋଧାଶୋଧି କଲେ। ଏସବୁ ସହି ନପାରି ସାନ ବୋହୂ ଘର ବାହାରକୁ ଯାଇ ବସି କାନ୍ଦିବାକୁ ଲାଗିଲା। କାହାକୁ କିଛି ବି କହିଲାନି। ଏହି ସମୟରେ ତାର ଦୃଷ୍ଟି ପଡ଼ିଲା ବାହାର ବାରଣ୍ଡାରେ ଗୋଟିଏ ହାଣ୍ଡିଟିଏ ଅଛି। ସେହି ହାଣ୍ଡିକୁ ଯାଇ ଦେଖେ ତ ଟିକିଏ ଚଟକି ଯାଇଛି, କିନ୍ତୁ ରୋଷେଇ କରି ହବ। ଏବେ ସେହି ହାଣ୍ଡିରେ ସେ ପାଣି ଆଣିବା ପାଇଁ ଗଲା। ପାଣି ଆଣିବା ପାଇଁ ଯିବା ପୂର୍ବରୁ ବଡ ବୋହୂ ତାକୁ କହିଲା,
ଯା, ଜଲ୍ଦି ପାଣି ନେଇ ଆସିବୁ। ପୋଖରୀକୁ ଯିବୁ, ଭଲ ପାଣି ନେଇ ଆସିବୁ ଓ ରୋଷେଇ ଆରମ୍ଭ କରିବୁ।
ଏବେ ସାନ ବୋହୂ ସେହି ହାଣ୍ଡିଟିକୁ ଧରି ପାଣି ଆଣିବା ପାଇଁ ଯିବା ପାଇଁ ବାହାରିଲା ବେଳକୁ ବଡ ବୋହୂ ପୁଣି କହିଲା,
ଟିକିଏ ରହିଯା, ମତେ ଟିକେ ଦେଖେଇଲୁ ସେଇ ହାଣ୍ଡିଟି।
ଏବେ ହାଣ୍ଡିଟି ଧରି ବଡ ବୋହୂ ଘର ଭିତରକୁ ଗଲା ଓ ଦା ସାହାଯ୍ୟରେ ଗୋଟିଏ କଣା କରିଦେଲା। ଏବେ ହାଣ୍ଡିଟିକୁ ଧରେଇ ଦେଇ କହିଲା,
ଯା, ଏବେ ପାଣି ଆଣିବୁ ଓ ରୋଷେଇ କରିବୁ।
ସାନ ବୋହୂ ଜାଣିନଥାଏ ବଡ ବୋହୂର ଏମିତି କାମ ବୋଲି। ସେ ଯାଇ ପହଞ୍ଚିଗଲା ପୋଖରୀ ନିକଟରେ। ପୋଖରୀରେ ଯାଇ ପାଣି ବୁଡେଇ ଧରି ଆସିଲା ବେଳକୁ ଅଧା ବାଟରେ ପାଣି ସରିଗଲା। ସେ କିଛି ବୁଝିପାରୁନଥିଲା। ପୁଣି ଥରେ ପୋଖରୀରୁ ଯାଇ ପାଣି ବୁଡେଇ ନେଇ ଆସିଲା ବେଳକୁ ଅଧା ବାଟରେ ସରିଗଲା। ଏବେ ତାର ଦୃଷ୍ଟି ପଡ଼ିଲା ହାଣ୍ଡି ଉପରେ। ଦେଖିଲା ଗୋଟିଏ ବଡ କଣା ହେଇଛି। ହେଲେ ସେ ତ ଆଗରୁ ଏମିତି ଦେଖିନଥିଲା। ହାଣ୍ଡିଟି ଟିକିଏ ଚଟକି ଯାଇଥିଲା, କିନ୍ତୁ କଣା ତ ହେଇନଥିଲା। ସେ ଏବେ ବୁଝିଗଲା, ଏସବୁ ବଡ ଅପାର କାମ ହେଇଥିବ। ହଉ, ଯାହା ଭାଗ୍ୟରେ ଅଛି, ମୁଁ ଯାଏ ଟିକେ ମାଟି ଲଗେଇ ଦେଇ ପୁଣି ନେଇ ଆସେ।
ମାଟି ସିନା ଲଗେଇଦେଲା ସାନ ବୋହୂ, କିନ୍ତୁ ମାଟିଟି କେତେ ସମୟ ରହିବ? ପାଣିରେ ବତୁରିକି ସେ ପୁଣି ଥରେ ଛାଡି ଯାଉଥାଏ। ଏବେ ପୋଖରୀ କୂଳରେ ବସି କାନ୍ଦିବାକୁ ଲାଗିଲା ସାନ ବୋହୂ। ଏହି ସମୟରେ ଗୋଟିଏ ବେଙ୍ଗ ସାନ ବୋହୂର ସବୁ କାମକୁ ଦେଖୁଥାଏ, କିଛି ବି କହୁନଥାଏ। ଏବେ ବାଧ୍ୟ ହୋଇ ବେଙ୍ଗଟି ବାହାରି କହିଲା,
ଜମିଦାର ଘର ସାନ ବୋହୂ, କଣ ହେଇଛି ତମର? କାହିଁକି ଏତେ ମନ ଦୁଃଖ କରୁଛ?
ସାନ ବୋହୂ କାନ୍ଦି କାନ୍ଦି କହିଲା,
କଣ କହିବି ବେଙ୍ଗ, ମୋ ଶାଶୁ ଓ ମୋ ବଡ଼ ଯା ମତେ ଏମିତି ଶାସ୍ତି ଦଉଛନ୍ତି, ନା ମୁଁ ତାଙ୍କୁ ସହିପାରୁଛି ନା କଣ କହିପାରୁଛି। କଣ କରିବି, ସବୁ ତ ମୋର କପାଳ ଲିଖନ।
ଏମିତି କହି କାନ୍ଦିବାକୁ ଲାଗିଲା। ଏହି ସମୟରେ ବେଙ୍ଗଟି କହିଲା,
ଭଉଣୀ, ତମେ ଚିନ୍ତା କରନି, ମୁଁ ସେହି କଣା ଉପରେ ବସି ଯାଉଛି, ତମେ ପାଣି ନେଇ ଘରକୁ ଯାଅ।
ଏବେ ବେଙ୍ଗଟି ଯାଇ ଚୁପ୍ କି ବସିଗଲା ହାଣ୍ଡିର କଣା ଉପରେ। ଏବେ ସାନ ବୋହୂ ପାଣି ଧରିଗଲା। ଏହା ଦେଖି ବଡ ବୋହୂ ଆବାକ ହେଇଗଲା ଓ ସାନକୁ ଅନାଇ କହିଲା,
ଆଲୋ ଆଲୋ ଆଲୋ, ତୁ କେମିତି ପାଣି ଆଣିଲୁ ଲୋ? ସେଟା ପା କଣା ହାଣ୍ଡି ଥିଲା।
ଆଉ କିଛି କହିଲାନି ସାନ ବୋହୂ, ନେଇ ଘରେ ରଖିଦେଲା ହାଣ୍ଡିଟିକୁ। ଆଉ ଗୋଟିଏ ନୂଆ ହାଣ୍ଡି ଜମିଦାର ବୁଢା ବାହାର କରିଦେଲେ। ଏହି ସମୟରେ ସେହି ହାଣ୍ଡିରେ ରୋଷେଇ କରିବା ଆରମ୍ଭ କଲା। ସେଦିନ ସିନା ସେ ମୁକ୍ତି ପାଇଗଲା, କିନ୍ତୁ ତା ପରଦିନ ପୁଣି ସେହି ଘଟଣା। ଗୋଟିଏ କଣା କଳସୀ ଧରେଇ ଦେଇ ବଡ ବୋହୂ କହିଲା,
ଯା ସାନ, ପାଣି ନେଇ ଆସିବୁ। ଯୋଉ ପୋଖରୀରୁ ପାଣି ନେଇ ଆସିଥିଲୁ ସେଇ ପୋଖରୀକୁ ଯିବୁ, ଯା ପାଣି ନେଇ ଆସିବୁ।
ବଡ ବୋହୂର କାମ ଆଜି ପୁରା ଅଲଗା ପ୍ରକାର ଥିଲା। ଜମିଦାର ଘର, ସେଥିପାଇଁ ଜମିଦାର ବୁଢା ଗୋଟିଏ ପୋଷା ହାତୀ ରଖିଥାଏ। ହାତୀଟି ସମସ୍ତଙ୍କର ବୋଲ ମାନି ରହିଥିଲା, ସମସ୍ତଙ୍କର କଥାକୁ ବୁଝେ ଆଉ ଯାହା କାମ କରିବା ପାଇଁ କୁହନ୍ତି ସବୁ କାମ କରେ। ବଡ ବୋହୂର ବୁଦ୍ଧି ଏଥର ଅଲଗା ଥିଲା। ସେ ସେହି ହାତୀଟିକୁ ସେଇ ପୋଖରୀକୁ ପଠେଇ ଦେଇଥିଲା ଆଗରୁ ଓ କହିଥିଲା ସବୁ ପାଣିକୁ ପିଇଦେବା ପାଇଁ। ଏବେ ହାତୀ ପୋଖରୀକୁ ଯାଇ ପହଞ୍ଚିଗଲା, ସବୁ ପାଣିକୁ ପିଇ ନେଇଥିଲା ସାନ ବୋହୂ ପହଞ୍ଚିବା ପୂର୍ବରୁ। ସାନ ବୋହୂ ପୋଖରୀରେ ଯାଇ ଦେଖେ ତ ପାଣି ନାହିଁ।
ଇଏ କଣ? କାଲି ତ ଦେଖିଥିଲି ଏତେ ପାଣି ଥିଲା, ଆଜି ସବୁ ପାଣି କୁଆଡେ ଗଲା? ମୁନ୍ଦାଏ ବି ପାଣି ନାହିଁ।
ସାନ ବୋହୂ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲା, ଲତ୍ କିନା ବସି ପଡିଲା ତଳେ। ଏବେ ସିଏ ପାଣି ନ ନେଇକି ଗଲେ ଘରେ ପୁଣି ଥରେ ମହାଭାରତ ହବ, କଣ କରିବି ମୁଁ? ପୁଣି ଥରେ କାନ୍ଦିବାକୁ ଲାଗିଲା ସାନ ବୋହୂ। ଏହି ସମୟରେ ପୋଖରୀରୁ ଗୋଟିଏ ଶୂନ୍ୟବାଣୀ ହେଲା, ଆଲୋ ଭଉଣୀ, ଆଲୋ, ତୁ କାନ୍ଦୁଚୁ କାହିଁକି? କାନ୍ଦୁ। ଏବେ ସାନ ବୋହୂଟି ଉତ୍ତର ଦେଲା,
କଣ କହିବି ଭଉଣୀ, ମୋର ତ ସବୁ ଦୁର୍ଦ୍ଦଶା, ଆଉ ମୁଁ କଣ କହିବି, କାହାକୁ କଣ ଦୋଷ ଦେବି? ପୋଖରୀରେ ତ କାଲି ପାଣି ଭରି ହେଇକି ଥିଲା ଭଉଣୀ, ଆଜି ତ ମୋ ପୋଖରୀର ପାଣି ସବୁ କୁଆଡେ ଗଲା? କାହିଁକି ମତେ ଏତେ ସବୁ ଦଶା ଭୋଗିବାକୁ ପଡୁଛି? ମୋ ଭାଗ୍ୟରେ କଣ ଏତେ କଷ୍ଟ ଅଛି?
ଏବେ ପୋଖରୀ କହିଲା, ନା ନା ଭଉଣୀ, ନା ନା ଭଉଣୀ, ପାଣି କୁଆଡେ ବି ଯାଇ, ପାଣି କୁଆଡେ ବି ଯାଇ। ତମର ସେଇ ପୋଷା ହାତୀ ଯୋଉ ରଖିଛ ଘରେ, ସେ ହାତୀକୁ ବଡ ବୋହୂ ପଠାଇଥିଲେ। ସେ ହାତୀଟି ଆସି ସବୁ ପାଣି ପିଇ ଦେଇଛି, ମୁଁ କଣ କରିବି? ହେଲେ ତମେ ବ୍ୟସ୍ତ ହୁଅନା, ଗୋଟିଏ କାମ କର, ପୋଖରୀ ମଝିରେ ଛିଡା ହୁଅ, ଭଗବାନଙ୍କୁ ପ୍ରାର୍ଥନା କର, କୁହ, ପାଦେ ପାଦେ ଦିଅ ପାଣି, ପାଦେ ପାଦେ ଦିଅ, ଘରକୁ ନେଇକି ଗଲେ ମୁଁ ବଡ ଯାଙ୍କୁ ଦେବି। ପାଦେ ପାଦେ ପାଣି ହେଇଗଲା। ପୁଣି ଥରେ ଆଣ୍ଠୁଏ ଆଣ୍ଠୁଏ ହୁଅ ପାଣି, ଆଣ୍ଠୁଏ ଆଣ୍ଠୁଏ ହୁଅ, ବଡ ଯାଙ୍କୁ ନେଇ ମୁଁ ପାଣି ଯେ ଦେବି। ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଲା। ଏତିକି ପାଣିରେ ସେ ସନ୍ତୁଷ୍ଟି ଲାଭ କରିନେଲା। ସାନ ବୋହୂ ଏବେ କଳସୀରେ ପାଣି ଭର୍ତ୍ତି କଲା। ପୁଣି ସେଇ ଦୁର୍ଦ୍ଦଶା, ପାଣି ସିନା ଭର୍ତ୍ତି କଲା, ହେଲେ ଏବେ ତା କଳସୀ କଣ କରିବ କିଛି ଭାବି ପାରୁନଥାଏ। କଳସୀଟି ପୁରାପୁରି ଫାଟି ଯାଇଥାଏ, ପାଣି ଟୋପେ ବି ରହୁନଥିଲା। କାଦ ମାଟି ଯାହା ଦେଲେ ବି ପାଣି ରହୁନଥିଲା। ଏବେ ସେ କଣ କରିବ କିଛି ବୁଝି ପାରୁନଥାଏ। ଏହି ସମୟରେ ଗୋଟିଏ ସାପ ବାହାରିଲା। ସାପଟି କହିଲା,
ଭଉଣୀ।
ଦେଖିକି ସାନ ବୋହୂ ଟିକେ ଚମକିଗଲା।
କିଏ କୋଉଠି କିଏ ଡାକିଲେ ମତେ?
ଏହି ସମୟରେ ସାପଟି ପୁଣି କହିଲା,
ଭଉଣୀ।
ଏବେ ଦେଖି ଟିକେ ଡରିଗଲା ସାନ ବୋହୂ।
ଆରେ ଆରେ, ତମେ ମତେ ତମେ ମାରିବନି ତ? ମତେ ଡର ଲାଗୁଛି ତମକୁ ଦେଖି।
ନା ନା ଭଉଣୀ, ତୁମେ ଡରନି, ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ଆସିଛି।
ତମ ଦୁଃଖ ଦେଖି ମୁଁ ସହିପାରୁନି। କଣ ହେଇଛି ମତେ କୁହ।
ଏବେ ସାନ ବୋହୂ କହିଲା,
ମୋ ଅପା ମତେ ପାଣି ଆଣିବା ପାଇଁ ପଠେଇଛନ୍ତି, କିନ୍ତୁ ଏଇ କଳସୀଟି ଫାଟି ଯାଇଛି। ମୁଁ କେମିତି ପାଣି ନେବି ଜାଣିପାରୁନି। ବହୁତ ଦୁଃଖ ଲାଗୁଛି ମତେ। ଏବେ ଘରକୁ ଯାଇ ମୁଁ କଣ ଉତ୍ତର ଦେବି? ମୁଁ ଯଦି କହିବି ଫଟା କଳସୀଟି ମତେ ଦେଇଥିଲ, ସେମାନେ ମତେ କହିବେ ତୁ ନିଜେ ଫଟେଇ ଦେଇଛୁ। ମୁଁ କଣ କରିବି? କିଛି ମତେ ସାହାଯ୍ୟ କର।
ଏବେ ସାପଟି କହିବ,
ତମେ ବ୍ୟସ୍ତ ହୁଅନି ଭଉଣୀ, ମୁଁ ସେଇ ଫଟାରେ ରହିଯାଉଛି। ତମ ପାଣି ଆଉ ଗଳିବନି। ତମେ ଏବେ ଆରାମରେ ଘରକୁ ନେଇ ଯାଅ। ଘରକୁ ନେଇ ସଙ୍ଗେ ସଙ୍ଗେ ଆଉ ଗୋଟିଏ ପାତ୍ରରେ ଢାଳିଦବ। ମୁଁ ସେଠାରୁ ଚାଲି ଆସିବି। ତମେ ଜମା ବି ବ୍ୟସ୍ତ ହବନି। ମୁଁ କାହାର କିଛି କ୍ଷତି କରିବିନି।
ଏବେ ସାନ ବୋହୂ ସେଇଆ କଲା, ପୁଣି ଘରକୁ ନେଇ ପାଣି ଗଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ତାର ବୁଦ୍ଧିକୁ ଓ ତାକୁ ବାଃ ବାଃ କଲେ। ଏବେ ବଡ଼ ବୋହୂ ଆଉ ତାକୁ କିଛି ବି କଷ୍ଟ ଦେଲାନି। ଆଦରରେ ଆଦରି ନେଲା ସାନ ବୋହୂକୁ ଓ ସ୍ନେହର ଶିକୁଳିରେ ବାନ୍ଧି ପକାଇଲା। ଜମିଦାର ବୁଢା, ଜମିଦାର ବୁଢୀ ମଧ୍ୟ ଆଦରି ନେଲେ ସାନ ବୋହୂକୁ। ତାର ଭାଗ୍ୟ ବଦଳିଗଲା। ସେଗୁଡା ଥିଲା ତାର ପରୀକ୍ଷା, ସେ ପରୀକ୍ଷାରେ ପାସ୍ ହେଇଗଲା ଆଉ ଏବେ ସୁନା ବୋହୂ ହେଇ ଘରେ ଅଛି। ସାନ, ମଝିଆ, ବଡ଼ ତିନି ବୋହୂ ଯାକ ବେଶ ଆରାମରେ ହସ ଖୁସିରେ ଦିନ କାଟୁଛନ୍ତି। ବୁଢା ବୁଢୀ ଏସବୁ ଦେଖି ବହୁତ ଖୁସି ହଉଛନ୍ତି ଆଉ ଗାଁ ସାରାର ଲୋକ ଏବେ ତାଙ୍କ ପରିବାରକୁ ବାଃ ବାଃ କରୁଛନ୍ତି। ସାନ ବୋହୂକୁ ସ୍ନେହ ମମତାର ଡୋରରେ ସମସ୍ତେ ବାନ୍ଧି ପକାଇଲେ ଆଉ କିଛି ବି କଷ୍ଟ ଦେଲେନି ତାକୁ। ଆପଣମାନଙ୍କୁ ଗପଟି କେମିତି ଲାଗିଲା ମତେ କମେଣ୍ଟ କରି ନିହାତି ଜଣେଇବେ। ରହୁଛି, ବାଏ ବାଏ, ନମସ୍କାର।